ମୋଦୀ ଓଡ଼ିଶାର ଖଣିଜ ସମ୍ପଦ ଜଣେ ମାଫିଆଙ୍କ ହାତରେ ବୋଲି ଯାହା କହିଛନ୍ତି, ତାକୁ ସମାଲୋଚନା କରି ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ କହିଛନ୍ତି ଯେ ସବୁ ଖଣିଜ ସମ୍ପଦ କେନ୍ଦ୍ର ହାତରେ, ତେଣୁ ମାଫିଆ କିଏ ଆପଣ ସ୍ଥିର କରନ୍ତୁ। ଏଥିସହିତ ପିଇବା ପାଣି ଅଭାବ ଓ ଚିଟ୍ଫଣ୍ଡ ନେଇ ମୋଦୀ ଯାହା କହିଛନ୍ତି ତାକୁ ଠିକ୍ ନୁହେଁ ବୋଲି ପ୍ରକାଶ କହିଛନ୍ତି। ଆପଣ ଦେଖିବେ, ମୋଦୀ ଯାହା କହିଲେ ବି ଜୁନ୍ 4ରେ ବିଜେଡି ବିପୁଳ ଭୋଟରେ ଜିତିବ। ଠିକ୍ ସେହିଭଳି ମୋଦୀଙ୍କୁ କାଉଣ୍ଟର କରିଛନ୍ତି କଟକ ମେୟର ସୁବାସ ସିଂ। କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଭଲ ପାଇବା ସବୁବେଳେ ରହିଆସିଛି ଏବଂ ବିଶେଷ କରି କଟକକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ତେଣୁ ମୋଦୀଙ୍କ କଥାରେ କୌଣସି ପ୍ରଭାବ ଆମ ଉପରେ ପଡ଼ିବନି ବୋଲି ମେୟର ନିଜର ପ୍ରତିକ୍ରିୟାରେ କହିଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ଡଜନ ଅଫ୍ କେନ୍ଦ୍ରମନ୍ତ୍ରୀ ଯେଉଁମାନେ ଆସୁଛନ୍ତି, ତିନିଟା ରାଜ୍ୟରୁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି, ତାଙ୍କ ରାଜ୍ୟକୁ ଏକ ନମ୍ବର କରିପାରିଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଶାସନ କରୁଛନ୍ତି 24 ବର୍ଷ ଧରିକି। ଆଜି ଭାରତବର୍ଷ ଜାତୀୟ ମୂଲ୍ୟାଙ୍କନରେ ସେ ଏକ ନମ୍ବର ଆସୁଛନ୍ତି। ଗୁଜୁରାଟ ତ କାହିଁ ଏକ ନମ୍ବର ହେଇପାରିଲାନି? ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି, ସେ ଗୁଜୁରାଟରେ 15 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, କାହିଁ ଗୁଜୁରାଟ ଏକ ନମ୍ବର ହେଇପାରେ ନା? ଏମାନେ ଯେଉଁମାନେ ଆସୁଛନ୍ତି, ଅପପ୍ରଚାର ବିଭ୍ରାନ୍ତି କରି ଓଡ଼ିଶାବାସୀଙ୍କୁ ଶାସନ କ୍ଷମତାକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ବର୍ଷ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସରିଛି। 850 ଜିଲ୍ଲା ପରିଷଦ ଆସନ ଥିଲା, 750ରେ ବିଜୁ ଜନତା ଦଳ ଜିତିଛି ପାର୍ଟି ସିମ୍ବଲରେ। ସେ 50ଟା ଜିଲ୍ଲା ପରିଷଦ ପାଇବାକୁ ସକ୍ଷମ ହେଲେନି। 30ଟା ଜିଲ୍ଲାରେ 30ଟା ଜିଲ୍ଲା ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଲା। ଓଡ଼ିଶାବାସୀ ନବୀନ ବାବୁଙ୍କୁ ତାଙ୍କର ବଳ ଭାବରେ, ଆତ୍ମବିଶ୍ୱାସ ଭାବରେ ଓଡ଼ିଶା ଜାତୀୟ ମାନଚିତ୍ରକୁ ଯାଉଛି ନୂଆ ଡେଭଲପମେଣ୍ଟରେ। ତେଣୁକରି ଯେତେ ବିଭ୍ରାନ୍ତିକର ପ୍ରଚାର କଲେ, ଯେତେ ଅପପ୍ରଚାର କଲେ, କେବେ ଓଡ଼ିଶାବାସୀ ଗ୍ରହଣ କରିବାର ନାହିଁ। ଜୁଲାଇ ମାସରୁ ବିଦ୍ୟୁତ ଛାଡ଼ ହେଉଛି, 90 ଭାଗ ଲୋକ ଉପକୃତ ହେବେ। ହେଉଛି ଅବାସ୍ତବ ସେଥିରେ କହୁଛନ୍ତି ସୋଲାର ଲାଇଟ୍ ଦେବୁ, ତୁମେ ସେଥିରେ କୁଆଡ଼େ ବିଦ୍ୟୁତ ପାଇବ, ସେ ଋଣ ଦେଇକି ସୁଝିବ ସୋଲାର ଲାଇଟ୍। କିଏ ସୋଲାର ଲାଇଟ୍ ନେଇକି ଟଙ୍କା ଲକ୍ଷେ ଖର୍ଚ୍ଚ କରିବ ଆଉ ଘରେ ବିଦ୍ୟୁତ ଆଣିବ, ମାଗଣା ବିଦ୍ୟୁତ ହେବ? ଇଏ ହେଉଛି ଗୋଟେ ବିଭ୍ରାନ୍ତିକର ତଥ୍ୟ, ଅବାସ୍ତବ ତଥ୍ୟ, ଯେଉଁଥିରେ ଭିତ୍ତି କିଛି ନାହିଁ। ବିଜୁଳି ବିଲ୍ ଯେଉଁ ମାସକୁ ମାସ ଆସେ, ଗରିବ ଲୋକ, ମଧ୍ୟବିତ୍ତ ଲୋକ, ଯିଏ 100 ୟୁନିଟ୍ ପର୍ଯ୍ୟନ୍ତ ଅଛି ଆଉ 150 ୟୁନିଟ୍ ଯାହାର ଅଛି, ସେ 50% କନସେସନ୍ ପାଇବ। ତେଣୁକରି ଏ ଗୋଟେ ବଡ଼ ସଫଳତା ଆଣୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣଟା ମିଡ଼ିଲ୍ କ୍ଲାସ୍ଠୁ ଆରମ୍ଭ କରି ଚାକିରି କରୁଥିବା ଲୋକଠୁ ଆରମ୍ଭ କରି ସମସ୍ତେ କଭରେଜରେ ଆସିବେ। ମାନେ ଟୋଟାଲ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଟା, ଆୟୁଷ୍ମାନ କାର୍ଡ଼ ତ ସବୁ ଭାରତବର୍ଷ ତାଙ୍କର ସମୁଦାୟ 6,000 କୋଟି ଟଙ୍କା ବଜେଟ୍। ଆମର ଓଡ଼ିଶା ଭଳିଆ ରାଜ୍ୟ 140 କୋଟି ଲୋକଙ୍କୁ 6,000 କୋଟି ଟଙ୍କା ବଜେଟ୍। ଓଡ଼ିଶାର 4.5 କୋଟି ଲୋକଙ୍କୁ ହେଉଛି 5,000 କୋଟି ଟଙ୍କା ବଜେଟ୍। ଜାଣୁଥିବେ ଆମ ବଜେଟ୍ କ'ଣ। ଆମର 10 ଲକ୍ଷ ପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ଅଛି, ପରିବାର ପାଇଁ 5 ଲକ୍ଷ ଅଛି। ଆୟୁଷ୍ମାନ ଯୋଜନା କ'ଣ ଅଛି? କିଛି ଅବାସ୍ତବ ସେଟା। ଆମର ମେଡ଼ିସିନ ଫ୍ରି ଅଛି, ଟ୍ରିଟମେଣ୍ଟ ଫ୍ରି ଅଛି, ଯାହା ଯାହା ପରୀକ୍ଷାଗାର ଅଛି ଫ୍ରି ଅଛି, ଭିତ୍ତିଭୂମି ବୃଦ୍ଧି କରାଯାଇଛି। ଭାରତବର୍ଷର ବଡ଼ ବଡ଼ ନର୍ସିଂ ହୋମ୍ ଦେଶରେ ବିଦେଶରେ ଯେଉଁମାନେ ଦେଶରେ ଅଛି, ସେମାନେ ବି ସେଠି ଚିକିତ୍ସା ହେଲେ ମାଗଣା ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାମ କରିପାରିବ। ସେ ହାଇଦ୍ରାବାଦ ହେଉ, ଆପୋଲୋ ହେଉ, ବାହାର ରାଜ୍ୟରେ ଯେଉଁମାନେ ଅଛନ୍ତି, ସେ ଗୁଜୁରାଟ ହେଉ, ଅହମ୍ମଦାବାଦ ହେଉ, ସେଇ ଜାଗାରେ ମଧ୍ୟ ମାନେ ଓଡ଼ିଆ ଶ୍ରମିକମାନେ ବି ଅଛନ୍ତି, ତାର ଉପକୃତ ହେଉଛନ୍ତି। ତେଣୁକରି ବିଜୁ ଜନତା ଦଳ ଯୋଜନା ସହିତ ମାନ୍ୟବର କେନ୍ଦ୍ରମନ୍ତ୍ରୀମାନେ ଯେଉଁମାନେ ଆସୁଛନ୍ତି, ଭିତ୍ତିହୀନ ଅବାସ୍ତବ କଥା କହୁଛନ୍ତି। କ'ଣ ଏଠି ମାନେ କେହି ବ୍ୟକ୍ତି ଶାସନ କରୁନି। ନବୀନ ବାବୁ ଏକ ପ୍ରକ୍ରିୟା ଶାସନ ପ୍ରଶାସନ ମଧ୍ୟ ଦେଇକି ବ୍ୟକ୍ତିଗତ କାହାକୁ କୁଛା କଲାନି। ଜଣେ 24 ବର୍ଷ ଏଠି ସେବା କଲାଣି, ଯାହାଙ୍କ ସ୍ତ୍ରୀ ହେଉଛି ଓଡ଼ିଆ ଏବଂ ଯାହା ପିଲା ଜନ୍ମ ସବୁ ଏଠି ପରିଚୟ, ଓଡ଼ିଶାର ପରିଚୟ। ଯିଏ କାମ କଲା ତାଙ୍କୁ ଆଉ ତୁମେ ବାହାର ରାଜ୍ୟ ବୋଲି କହିବା, ତାହେଲେ ଅପରାଜିତା ଷଡ଼ଙ୍ଗୀ କେଉଁ ଜାଗାରେ? ସେ ତ ବିହାରୀ ଝିଅ, ସିଏ କିନ୍ତୁ ସିଏ ଗ୍ରହଣୀୟ ହେବେ, ଆଉ କିଏ ଗ୍ରହଣୀୟ ହେବେ? ଇଏ ତ କୌଣସି ପାର୍ଟି ପୋଷଣରେ ମାନ୍ୟବର ଇଏ ନାହାନ୍ତି କି କାର୍ତ୍ତିକ ପାଣ୍ଡିଆନ ମହୋଦୟ ନାହାନ୍ତି। 5ଟି ଅଧ୍ୟକ୍ଷ ପ୍ରଶାସନିକ ସେବାରେ ସେ କାମ ଦେଉଛନ୍ତି। ସେ ତ କୌଣସି ପାର୍ଟି ପୋଷ୍ଟ ନେଇନାହାନ୍ତି, ସେ ତ MLA MP ଲଢ଼ୁନାହାନ୍ତି। ତମେ ତାଙ୍କୁ କାହିଁ ଏଠି ଦେଖି ଆତଙ୍କିତ? ତାଙ୍କ ସମ୍ପର୍କରେ ଏତେ ଆତଙ୍କିତ ହେଉଛନ୍ତି ଓଡ଼ିଶା ଡେଭଲପମେଣ୍ଟଟାକୁ ଦେଖିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ବିଶ୍ୱସ୍ତ ଲୋକକୁ ପାଇଛି, ଗୋଟେ ଟିମ୍ ପାଇଛି 5ଟି। ଏଇଟା ଦେଖିଲେ ସେ ବିଚଳିତ ହେଇଯାଉଛନ୍ତି। ଏ ପ୍ରକ୍ରିୟା ଆଗରୁ କେବେ ନଥିଲା, ଗୋଟେ ଉତ୍ତରଦାୟିତ୍ୱ ସରକାର ଉତ୍ତରଦାୟିତ୍ୱ ତ ନଥିଲା। ଏବଂ ଯେଉଁ କ୍ରିୟାଶୀଳ ଭାବରେ ଆମେ 5ଟି ସ୍କୁଲ ଗୁଡ଼ିକ ଦେଖିଲେ, ମେଡ଼ିକାଲକୁ ଦେଖିଲେ, ଆଉ ଯେତେ ବିଭାଗ 5ଟି ଜରିଆରେ ସ୍ୱଚ୍ଛତା ଅବଲମ୍ବନ କରୁଛି, ଆଗକୁ ଯାଉଛି, ଏଟା ଯାହାକୁ ତାର ମୂଲ୍ୟାଙ୍କନ ଜାତିସଂଘ ଦ୍ୱାରା ପୁରସ୍କୃତ ହେଉଛନ୍ତି, ସେଇଟା ଗ୍ରହଣ କରିପାରେ। କହିଦେଲେ ଆପଣ ଟିକେ କମ୍ରେ କହୁଛନ୍ତି। ଓଡ଼ିଶାରେ ଯେଉଁ 1 ଲକ୍ଷ କୋଟି ଟଙ୍କା ପାଖାପାଖି ଟ୍ରାନ୍ସଫର୍ମେସନ୍ ହେଉଛି, ରୂପାନ୍ତରୀକରଣ ଯୋଜନା ଚାଲିଛି ରାଜ୍ୟ ସରକାରଙ୍କର, ସର୍ବାଧିକ ଗୁରୁତ୍ୱ ଦିଆହେଇଛି କଟକ ପ୍ରତି। ଏଠି ଏମ୍ସ ପ୍ଲସ୍ ହେଉଛି 8ଟା ରାଜ୍ୟ ନିର୍ଭର କରିବ, ଭାରତବର୍ଷ ତୃତୀୟ ବୃହତ୍ତମ ଚିକିତ୍ସା କେନ୍ଦ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କଟକ ଗସ୍ତରେ ଆସିଥିଲେ, ନିର୍ବାଚନୀ ସଭାରେ ଆସିଥିଲେ ଏବଂ ସିଏ ଯେଉଁ ଯେଉଁ କଥା କହିଛନ୍ତି, ଏବଂ ଯେଉଁଭଳି ଭାବରେ ଟାର୍ଗେଟ କରିଛନ୍ତି, ସେ ଗୋଟେ ହାସ୍ୟାସ୍ପଦ ଘଟଣା ବୋଲି ମୁଁ କହିବି ନିଶ୍ଚିତ ଭାବରେ। ତା କାରଣ ହେଉଛି, ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ନୁହେଁ, ନବୀନ ଗ୍ୟାରେଣ୍ଟି, ନବୀନ ୱାରେଣ୍ଟିରେ ଚାଲିଛି। ଏବଂ ଏଠି ଯେଉଁ ମାଫିଆ କଥା ସେ କହିଛନ୍ତି, ମୁଁ ତାଙ୍କୁ ସ୍ପଷ୍ଟ ଭାବରେ ଏଠି ଜଣାଇବାକୁ ଚାହିଁବି ଯେ ଯେଉଁ ମେଜର ମିନେରାଲ୍ସ ଯେଉଁଟା ଅଛି, ସିଏ ହେଉଛି କେନ୍ଦ୍ର ସରକାରଙ୍କର ଅଧୀନରେ। କୋଇଲା ମାଫିଆ କଥା କୁହନ୍ତୁ ବା ମେଜର ମିନେରାଲ୍ସ ଉପରେ ଯାହା ବି କହିଛନ୍ତି, ତାର ଅର୍ଥ ଏଇଆ ଯେ କେନ୍ଦ୍ର ସରକାର, ମୋଦିଙ୍କ ସରକାର ଏଥିରେ ଡାଇରେକ୍ଟଲି ଇନଭଲ୍ଭ ଅଛି। ସେଥିପାଇଁ ସେ ବାରମ୍ବାର ସେ କଥାଟାକୁ ଡାଇଭର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏଠି ଅନେକ କଥା ମଧ୍ୟ କୁହାଯାଇଛି। ଡ୍ରିଙ୍କିଂ ୱାଟର କଥା ସେ କହିଛନ୍ତି। ଏଠି ଜାଣିବା ଦରକାର ଯେ ଏଠି 24x7 drinking water, ଯେଉଁ ଟ୍ୟାପ୍ ଟୁ ୱାଟର ଯେଉଁ ପାଣି ଘରେ ଘରେ କଟକରେ ପହଞ୍ଚି ସାରିଛି। ଏବଂ ଏଠି ଯେଉଁ ଯେଉଁ କଥା ସେ କହିଛନ୍ତି, ତାର ଉତ୍ତର ତାଙ୍କ ପାଖରେ ମଧ୍ୟ ନାହିଁ। ଏବଂ ଆଜି ଆଉ ଗୋଟେ ବଡ଼ କଥା କହିଛନ୍ତି, ତାଙ୍କର ସ୍ପୋକ୍ସ ପର୍ସନ ଆଜି କହିଛନ୍ତି ଯେ ଏଠି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ଏଭଳି ଗୋଟେ କଥା କହି ସିଏ ଓଡ଼ିଆ ଜାତିକି ଅପମାନ କରିଛନ୍ତି, ଜଗନ୍ନାଥଙ୍କୁ ମଧ୍ୟ ଅପମାନ କରିଛନ୍ତି। ଏ କଥାକୁ ସମ୍ବିତ ପାତ୍ର ଏକଥା କହିଛନ୍ତି।
କିଏ କହିଲା ଏଇ କଥାଟା?
ଦେଖନ୍ତୁ, ଜଳବନ୍ଦୀ ସମସ୍ୟା ଏଇଟା ହେଉଛି ଅଲଗା ମ୍ୟାଟର ରହିଛି, କିନ୍ତୁ ଜଳବନ୍ଦୀ ସମସ୍ୟା କଟକରେ ଜଳବନ୍ଦୀ ସମସ୍ୟା ପ୍ରାୟତଃ କମିଗଲାଣି ନିଶ୍ଚିତ ଭାବରେ। ଯେଉଁ ଜାଇକା କାମ ଚାଲିଛି ଏବଂ ଜାଇକା କାମ ପ୍ରାୟ ସରିବା ସରିବା ଉପରେ ହେଲାଣି, ଆଉ କିଛି ଦିନ ପରେ ତା ସମସ୍ୟାର ସମାଧାନ ହେଇଯିବ। ମୁଁ ପ୍ରଥମ କଥା କହିଲି, ସେ ମାଫିଆ କାହାକୁ କହୁଛନ୍ତି? ଏଠି ଯେଉଁ କୋଇଲା ମାଫିଆ କଥା କହୁଛନ୍ତି, ତ କୋଇଲା ମାଫିଆ ତ ତାଙ୍କ ପାଖରେ ଅଛି, ସେ ଡିପାର୍ଟମେଣ୍ଟ ତାଙ୍କ ପାଖରେ, ମେଜର ମିନେରାଲ୍ସ ତାଙ୍କରି ପାଖରେ ଅଛି। ଏବଂ ଏଠି ରତ୍ନ ଭଣ୍ଡାର କଥା କହୁଛନ୍ତି, ଯଦି ଚାବି ଖୋଜୁଛନ୍ତି ତାହେଲେ ସେମାନେ ଖୋଜିକି ନେଇ ଆସନ୍ତୁ, ତାଙ୍କ ହାତରେ ସେ ଅଧିକାର ଅଛି। ଚିଟଫଣ୍ଡ କଥା ବାରମ୍ବାର ସେ କଥା କହୁଛନ୍ତି, ଚିଟଫଣ୍ଡ କଥା
ତାମିଲନାଡୁ ପଳେଇ ଯାଇଛି ଚାବି।
ଇଏ ତ ଗୋଟେ ରାଜନୀତିକ ଯୋଗ ବୋଲି କୁହାଯାଇପାରିବ, ତା ଦେହରେ କିଛି ସତ୍ୟତା ଥାଏ କି କିଛି ନଥାଏ, ଗୋଟେ political joke।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।